କଟକ ପ୍ରେସ ଛକରେ ବଡ଼ ଧରଣର ଦୁର୍ଘଟଣା। ଭାରସାମ୍ୟ ହରାଇ ଓଲଟି ପଡ଼ିଲା ସାର ବୋଝେଇ ଟ୍ରକ୍। ଟ୍ରକ୍ ତଳେ ଚାରି ଜଣ ଚାପି ହୋଇଯାଇଥିଲେ। ସମସ୍ତଙ୍କୁ ଉଦ୍ଧାର କରିବା ପରେ ଏସସିବିରେ ଭର୍ତ୍ତି କରାଯାଇଛି। ଟ୍ରକ୍ ତଳେ ଚାପି ହୋଇଥିବା ଅଟୋ ଚାଳକ ଅଧିକ ଗୁରୁତର ହୋଇଥିବା ଖବର ମିଳିଛି। ଅନ୍ୟ ତିନି ଜଣ ମଧ୍ୟ ଗୁରୁତର ଆହତ ହୋଇପଡ଼ିଛନ୍ତି। ସମସ୍ତଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି। ଘଟଣାର ଅଧିକ ତଦନ୍ତ ଆରମ୍ଭ ହୋଇଛି। ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏବେ କ୍ରେନ୍ ସହାୟତାରେ ଓଲଟି ପଡ଼ିଥିବା ଟ୍ରକ୍କୁ ଉଠାଇବା ପାଇଁ ଉଦ୍ୟମ ଚାଲିଛି।
କଟକ ପ୍ରେସ ଛକରେ ବଡ଼ ଧରଣର ଦୁର୍ଘଟଣା। ଓଲଟିଲା ଟ୍ରକ୍। ଟ୍ରକ୍ ତଳେ ଚାପି ହୋଇଯାଇଥିଲେ ଚାରି ଜଣ। ଏ ସିଧାସଳଖ ଭାବରେ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ କଟକ ପ୍ରେସ ଛକ ନିକଟରୁ। ସେଥିମଧ୍ୟରୁ ଯେଉଁ ଅଟୋ ଚାଳକ ଥିଲେ, ଅଟୋ ଚାଳକ ଜଣଙ୍କ ବର୍ତ୍ତମାନ ଗୁରୁତର ଅଛନ୍ତି। ଚାରି ଜଣ ଯାକ ଗୁରୁତର ଅଛନ୍ତି। ସମସ୍ତଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଆଜ୍ଞା, ଘଟଣାସ୍ଥଳରେ ଅଛନ୍ତି, କ'ଣ ଦେଖିଥିଲେ ସେ ସମୟରେ?
ଫାଷ୍ଟରୁ ମୁଁ ଦେଖିନି। ମୁଁ ଆସିବା ପୂର୍ବରୁ ଟ୍ରକଟା ଓଲଟି ଯାଇଥିଲା, ବସ୍ତା ଥିଲା। ଆମେ ଆସି ସାଙ୍ଗେ ସାଙ୍ଗେ ବସ୍ତା କାଢ଼ିଲୁ। ଲୋକ ତଳେ ଥିଲେ, ବାହାରିଛନ୍ତି କିଛି ଲୋକ।
ସମସ୍ତଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାହେଇଛି?
ନାଇଁ, କେତେ ଜଣ ଅସୁରକ୍ଷିତ ଅଛନ୍ତି।
ଏ ଟ୍ରକ୍ ତଳେ କେତେ ଜଣ ଚାପି ହୋଇଥିଲେ?
ବହୁତ ଜଣ ଛିଡ଼ା ହେଇଥିଲେ। ତା ଭିତରେ କେତେ ପଳେଇଥିବେ, ଆଉ ତା ଭିତରେ କେତେ ବି ଥାଇପାରନ୍ତି ତଳେ ପୁରା। କିନ୍ତୁ
ମାନେ ବର୍ତ୍ତମାନ ସୁଦ୍ଧା ଅନୁମାନ କରାଯାଉଛି ଅଧିକ ଥାଇପାରନ୍ତି।
ଥାଇପାରନ୍ତି ତା ତଳେ। ବାହାର କଲା ପରେ ଜଣାପଡ଼ିବ।
ଟ୍ରକ୍ଟି କୋଉ ଆଡ଼ୁ କୋଉ ଆଡ଼ୁ ଆସୁଥିଲା?
ଏ ଭୁବନେଶ୍ୱର ରାସ୍ତା, ସଡନ୍ ଟର୍ନ ବୁଲେଇକି ବହୁତ ସ୍ପିଡ଼ରେ, ତାପରେ ବାଲାନ୍ସ କରିପାରିନି, ଓଲଟି ପଡ଼ିଲା। ଆଉ
ଟ୍ରକ୍ ଆଉ କାହାକୁ ଗୋଟେ ବାଡ଼େଇକି ଏଇଠି ଆସିଥିଲା। ଏଇସବୁ ଏଇଠି ସବୁ ଥିଲେ, ସବୁ ତାଙ୍କର ଓହ୍ଲଉଥିଲେ। କିନ୍ତୁ ଏ ଯେମିତି ସିଆଡ଼େ ସେ ତାକୁ ଗୋଡ଼େଇଲେ, ଟ୍ରକ୍ ଆସିଲା, ତଳେ ପୁରେଇଲା, ଆଉ ଭୁସ୍ କିଣି ଭାଇ ଏଇଠି ଆସିକି ନୋଟି ପକେଇଲା।
ତଳପଟେ ଟ୍ରକ୍ ଯିବାର ଅନୁମତି ନାହିଁ, କେମିତି ତଳପଟେ ଟ୍ରକ୍ ଆସୁଛି?
ଏଇଟା ବିଲକୁଲ ସତ କଥା ଭାଇ। ଉପରେ ହାଇୱେ କରାହେଇଛି, ଉପରେ ଉପରେ ତମେ ଯିବ, ତମକୁ ଦିନ ଦ୍ୱିପହରେ କାହିଁକି ଟ୍ରକ୍ ତଳେ ପୁରେଇବାର ଅଛି? ଏମାନେ କିଛି ଆଇନ କାନୁନକୁ ଡରୁନାହାନ୍ତି। ଏସବୁ ଯୁଆଡ଼େ ପାରୁଛନ୍ତି ସିଆଡ଼େ ପୁରଉଛନ୍ତି, ଯେମିତି ପାରୁଛନ୍ତି ଆସୁଛନ୍ତି।
ଆପଣମାନେ ଏଠାରେ ଥିଲେ, ଏଟା କେତେ ଜଣ ଚାପି ହେଇଯାଇଛନ୍ତି?
ଭାଇ, ମତେ ଯାହା ଲାଗୁଛି 2-3 ଜଣ ବୋଧେ ଥିବେ ଭିତରେ, କିନ୍ତୁ ଆମେ କିଛି କହିପାରିବୁନୁ, କାହିଁକି ନା
ଦେଖିଲେ ସେ ସମୟରେ?
ସେ ସମୟରେ ଟ୍ରକ୍ ଯେତେବେଳେ ଟର୍ଣ୍ଣିଂ କାଟିଲା, ତା ସାଇଡ଼ରେ ଅଟୋ ଗୋଟେ ଥିଲା। ସେ ଅଟୋ ଉପରେ ସଡନ୍ ଟ୍ରକ୍ଟା ପଲଟି ପଡ଼ିଲା। ତା ଦେହରେ ଚାରି ଜଣ ଥିଲେ, ଗୋଟେ ଛୋଟ ଛୁଆ ଥିଲା ଆଉ ଟ୍ରକ୍ ଡ୍ରାଇଭର, 2 ଜଣ ଲେଡ଼ିଜ୍।
ସାର ବୋଝେଇ ଟ୍ରକ୍?
ସାର ବୋଝେଇ ଟ୍ରକ୍। ସେଥିରୁ ଆମେ ସ୍ଥାନୀୟ ଲୋକ କିଛି ଅଟୋ ଭାଇ ଚାଳକ ଭାଇ ମାନେ ଆମେ ମିଶିକି ସେ ଚାରି ଜଣଙ୍କୁ ଉଦ୍ଧାର କରି ପୋଲିସ ଗାଡ଼ି ଯେଉଁ ଥିବା ସହାୟତାରେ ତାକୁ ମେଡ଼ିକାଲ ପଠାଇଥିଲୁ।
ଏ ସିଧାସଳଖ ଭାବରେ ଚିତ୍ର ଆମେ ଦେଖାଇବୁ, ଅଟୋର ଚିତ୍ର ଦେଖାଇବା ପାଇଁ ଚାହିଁବୁ। ଏ ହେଉଛି ସେଇ ଅଟୋର ଚିତ୍ର, ଯେଉଁ ଅଟୋଟି ସମ୍ପୂର୍ଣ୍ଣ ଭାବରେ ଚାପି ହୋଇଯାଇଛି, ଯେଉଁ ଅଟୋ ତଳେ ଚାପି ହୋଇଯାଇଛି ଏବଂ ଯେଉଁ ଚାରି ଜଣଙ୍କୁ ଉଦ୍ଧାର କରାଯାଇଛି ବର୍ତ୍ତମାନ ସୁଦ୍ଧା, ସେ ଚାରି ଜଣଙ୍କୁ କଟକ ବଡ଼ ମେଡ଼ିକାଲକୁ ପଠାଯାଇଛି। ସିଧାସଳଖ ଭାବରେ ଅଟୋର ଚିତ୍ର ଦେଖାଇବା ପାଇଁ ଚାହିଁବୁ। ସାର୍, କେତେ ଜଣଙ୍କୁ ଉଦ୍ଧାର କରାହେଲାନି? ନିଶ୍ଚିତ ଭାବରେ ଆମେ ଯଦି କହିବା ତେବେ ଏ ଅଟୋର ଚିତ୍ର ହିଁ ବୟାନ କରୁଛି ଯେ କେଉଁଭଳି ଭାବରେ ଏ ଦୁର୍ଘଟଣା ଘଟିଛି। କାରଣ ଯେତେବେଳେ ଅଟୋଟି ସମ୍ପୂର୍ଣ୍ଣ ଭାବରେ ଟ୍ରକ୍ ତଳେ ଚାପି ହୋଇଯାଇଥିଲା ଏବଂ ଅଟୋରେ ବସିଥିବା ଯାତ୍ରୀ ଏବଂ ଅଟୋ ଚାଳକ ସମ୍ପୂର୍ଣ୍ଣ ଭାବରେ ଗୁରୁତର ହୋଇଛନ୍ତି, ସେମାନଙ୍କୁ କଟକ ବଡ଼ ମେଡ଼ିକାଲକୁ ପଠାଯାଇଛି। ତେବେ ଆଉ କିଏ ୟା ତଳ ରହିଛି, ଉଦ୍ଧାର କାର୍ଯ୍ୟ ଏବେ ବି ଜାରି ରହିଛି। କଟକରୁ କ୍ୟାମେରା ପର୍ସନ ଅଭୟଙ୍କ ସହ କାଳିଚରଣ ରଣଜିତ, କନକ ନ୍ୟୁଜ୍।
ତ ଯେଉଁ ଚିତ୍ର ଆପଣ ଦେଖନ୍ତି ଟିଭି ପରଦାରେ, କିଭଳି ଭାବେ ଏମିତି ଗୋଟେ ଅଘଟଣ ଘଟିଛି। ସାର ବୋଝେଇ ଟ୍ରକ୍ ଓଲଟି ପଡ଼ିଲା ଏବଂ ଏଥିରେ ଚାରି ଜଣ ଗୁରୁତର ହୋଇ ପଡ଼ିଛନ୍ତି। ସମସ୍ତଙ୍କୁ ବର୍ତ୍ତମାନ ସମୟରେ ଏସସିବିରେ ଭର୍ତ୍ତି କରାଯାଇଛି ଏବଂ ଇଏ ହେଉଛି ସେହି ସମୟର ଚିତ୍ର, ଯେଉଁଠି ଆପଣ ଦେଖନ୍ତି କେମିତି ରେସ୍କ୍ୟୁ ଅପରେସନ୍ ବା ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇଛି।